ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସନ୍ଧ୍ୟାର ଚାରୋଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, କରୋନା ଲାଗି ବିମାନ ବନ୍ଦରରେ ଯାଞ୍ଚ କଡ଼ାକଡ଼ି ହେଉଛି, ଭାଇରସ ସ୍କ୍ରିନିଂ। ସମଗ୍ର ବିଶ୍ୱବାସୀ କରୋନା ଭାଇରସର ଭୟାବହତା ଦେଖି ଆତଙ୍କିତ ହୋଇପଡ଼ିଥିବା ବେଳେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଭାରତରେ କରୋନା ପ୍ରବେଶ କରିସାରିଥିବା ବେଳେ ରାଜ୍ୟରେ ଏପରି ସମ୍ଭାବ୍ୟ ସ୍ଥିତିର ମୁକାବିଲା କରିବା ନିମନ୍ତେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତିକାର ବ୍ୟବସ୍ଥା ସ୍ୱରୂପ ଭୁବନେଶ୍ୱର ବିମାନ ବନ୍ଦରରେ ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୁଆଲାଲୁମ୍ପୁରରୁ ଆସିଥିବା 60 ଜଣ ଯାତ୍ରୀଙ୍କଠାରେ କରୋନା ଭାଇରସ ସ୍କ୍ରିନିଂ ହୋଇଛି। କ୍ୟାପିଟାଲ ହସ୍ପିଟାଲର ଏକ ଡାକ୍ତରୀ ଟିମ୍ ଯାତ୍ରୀଙ୍କଠାରେ କରୋନା ଭୂତାଣୁ ଯାଞ୍ଚ କରିଛନ୍ତି। ନମ୍ବର 2, ସେମିଫାଇନାଲରେ ଭାରତ ବନାମ ପାକିସ୍ତାନ, ଟସ୍ ଜିତିଲା ପାକିସ୍ତାନ। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ଆଜି ସେମିଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ରେ କ୍ରିକେଟ ଇତିହାସରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ଟସ୍ ଜିତି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିବ ବୋଲି ନିଷ୍ପତ୍ତି ନେଇଛି। ଏହି ସେମିଫାଇନାଲ ମୁକାବିଲା ସେନୱର୍ସ ପାର୍କ ଗ୍ରାଉଣ୍ଡରେ ହେଉଛି। 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିଥିବା ଭାରତ ଚଳିତ ଥର ମଧ୍ୟ ଏହି କପ୍ ଜିତିବ ବୋଲି ଆଶା ରଖିଛି। ଚଳିତ ବିଶ୍ୱକପ୍ରେ ଭାରତ ଭଲ ପ୍ରଦର୍ଶନ ଜାରି ରଖିଛି। ତେଣୁ ଚଳିତ ଥର ମଧ୍ୟ 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିବ ବୋଲି ଆଶା ରହିଛି। ଯଶସ୍ୱୀ ଜୟସୱାଲ, କ୍ୟାପ୍ଟେନ ପ୍ରିୟମ ଗର୍ଗ, ରବି ବିଷ୍ଣୋଇ ଏବଂ କାର୍ତ୍ତିକ ତ୍ୟାଗୀଙ୍କ ଉପରେ ଭାରତ ନଜର ରଖିଛି। ନମ୍ବର 3, ଆଜି ବିଶ୍ୱ କର୍କଟ ଦିବସ। ପ୍ରତିବର୍ଷ କମିବା ବଦଳରେ ବଢି ଚାଲୁଛି ରୋଗୀଙ୍କ ସଂଖ୍ୟା। ସାରା ଦୁନିଆରେ ପ୍ରତିବର୍ଷ ଫେବୃଆରୀ 4କୁ ବିଶ୍ୱ କର୍କଟ ଦିବସ ରୂପେ ପାଳନ କରାଯାଏ। କ୍ୟାନ୍ସର ଏକ ବହୁତ ଘାତକ ରୋଗ। ଏହି ରୋଗ ବ୍ୟକ୍ତିଙ୍କୁ ଧୀରେ ଧୀରେ ମୃତ୍ୟୁ ମୁଖକୁ ନେଇଯାଏ। ଅସ୍ୱାସ୍ଥ୍ୟକର ଓ ଅସାବଧାନ ଜୀବନଶୈଳୀ ଏହି ପ୍ରାଣଘାତକ ରୋଗର ଏକ ମୁଖ୍ୟ କାରଣ ହୋଇଥାଏ। ଅନେକ ଅଧ୍ୟୟନରୁ ଏହା ସାବ୍ୟସ୍ତ ହୋଇସାରିଛି ଯେ ଆମର ଖାଦ୍ୟପାନୀୟର ଅଭ୍ୟାସ ଆମକୁ କ୍ୟାନ୍ସରରୁ ସୁରକ୍ଷିତ ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ। ନମ୍ବର 4, ଏଣିକି ମାଗଣାରେ ଉଠିବନି ଅଳିଆ। ସର୍ବନିମ୍ନ 50 ଟଙ୍କା ଚଳିତ ମାସରୁ ହେବ ଲାଗୁ। ବାହାରେ ଆବର୍ଜନା ଫିଙ୍ଗିଲେ ଦେବାକୁ ପଡ଼ିବ ଜରିମାନା। ଏଣିକି ଭୁବନେଶ୍ୱରରେ ଅଳିଆ ଉଠାଇବାକୁ ରାଜଧାନୀ ବାସିନ୍ଦାକୁ ଦେବାକୁ ପଡ଼ିପାରେ ପଇସା। ରାଜଧାନୀର ସଫେଇ ପାଇଁ ବିଏମସି ବର୍ଷକୁ 65 କୋଟି ଟଙ୍କା ଖର୍ଚ୍ଚ କରୁଛି। ହେଲେ ଏ ବାବଦରେ ଟଙ୍କାଟିଏ ଆଦାୟ ହେଉନାହିଁ। 4 ବର୍ଷ ତଳୁ ୟୁଜର୍ସ ଫି ଆଦାୟ ପ୍ରସ୍ତାବ ରହିଥିଲେ ମଧ୍ୟ ହାଇକୋର୍ଟ ରହିତାଦେଶ ଲଗାଇ ଦେଇଛନ୍ତି। ତେଣୁ ଏବେ ଅଳିଆ ଉଠାଇବାକୁ ମାସିକ ଫି ଆଦାୟ କରିବାକୁ ଯୋଜନା କରୁଛି ବିଏମସି। ଏପରିକି ଚଳିତ ମାସଠାରୁ ଏହା ଲାଗୁ ହେବ। ଅର୍ଥାତ୍ ଫେବୃଆରୀ ମାସ ପାଇଁ ରାଜଧାନୀ ବାସିନ୍ଦା ମାର୍ଚ୍ଚ ମାସରେ ପଇସା ଦେବେ। ବିଏମସିର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ରାଜଧାନୀକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ବିଏମସି ପରିମଳ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିଛି। ହେଲେ ଏ କ୍ଷେତ୍ରରେ ଆବଶ୍ୟକ ଫି ଆଦାୟ ହେଉନଥିବାରୁ ନୂତନ ଜ୍ଞାନକୌଶଳ ବ୍ୟବହାର କରାଯାଇପାରୁନି। ଏଣିକି ଲୋକମାନେ ଅଳିଆ ଉଠା ବାବଦକୁ ମାସିକ ଫି ଦେଲେ ସେମାନେ ସଫେଇ ସଂସ୍ଥା ଠାରୁ ଗୁଣାତ୍ମକ ସେବା ପାଇବାକୁ ଦାବି କରିବେ। ବିଏମସି ମଧ୍ୟ ସଫେଇ ସଂସ୍ଥାଙ୍କ ବିଭିନ୍ନ ଦାବି ପୂରଣ କରିବା ସହ ପରିମଳ ବ୍ୟବସ୍ଥା ସଜାଡ଼ିବାକୁ ନୂତନ ଜ୍ଞାନକୌଶଳ ବ୍ୟବହାର କରିପାରିବ। ଏହା ସହ ବିଏମସି ଏହା ବାବଦକୁ ବର୍ଷକୁ ପ୍ରାୟ 10 କୋଟି ଟଙ୍କା ରାଜସ୍ୱ ପାଇବ।